ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାମ୍ବୁଜଶ୍ୟାମଲକାନ୍ତିକାନ୍तं ନୀଳାମ୍ବୁଦେ ନୀଳଗିରୋ ବସନ୍तं ନୀଳାମୟ ନୀଳସରୋ ଜନେତ୍ରं ବନ୍ଦେ ଜଗନ୍ନାଥ ମହଂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପଟିଦିଅଙ୍କର ଦର୍ଶନ, ସିଂହଦ୍ୱାରର ଶୋଭା, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁ ସୁସ୍ଥ ହେଲେ ଜଗନ୍ନାଥ। ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। କାହିଁକିନା ମହାପ୍ରଭୁଙ୍କର କଥା ଆଜ୍ଞା, କଥା ତ କଥା, ମହାପ୍ରଭୁଙ୍କର କଥା ଆଜ୍ଞା, ଯେଉଁ କଥାରେ ଅନେକ ରହିଛି ତତ୍ତ୍ୱ। କାହିଁକିନା କୁହାଯାଇଛି ସଂସାର ସଂସାର ଧାତା ରମନନ୍ତ ରୂପಂ ବେଦାନ୍ତ ବେଦ୍ୟಂ ହୃଦତାପତାପಂ ପ୍ରାତಂ ଚ ସାୟಂ ଚ ତମେକନାଥಂ ବନ୍ଦେ ଜଗନ୍ନାଥ ମନ୍ନାଥନାଥಂ। ଯାହାଙ୍କୁ ଆରାଧନା କଲେ ସଂସାରର ଧାତା ମନନ୍ତ ରୂପಂ, ଏ ସଂସାରର ଆବଦ୍ଧକୁ ଯିଏ ଦୂରୀଭୂତ କରିଦିଅନ୍ତି, ଏ ସଂସାରକୁ ଯିଏ ସଦାସର୍ବଦା ପାଳନ କରନ୍ତି, ଏ ସଂସାରକୁ ଯିଏ ଆମକୁ ଆଣିଛନ୍ତି, ସିଏ ହେଉଛନ୍ତି ଆଜ୍ଞା। ଆଉ ବେଦାନ୍ତ ବେଦ୍ୟମ ହୃଦତାପ ତାପମ, ସମସ୍ତ କୁହାଯାଇଛି ପାପ ତାପକୁ ଯିଏ ବିନାଶ କରିଦିଅନ୍ତି ସିଏ କିଏ ନା କିପରି ଭାବରେ ତାଙ୍କୁ ଆପଣ ସ୍ମରଣ କରିବେ ନା ପ୍ରାତಂ ଚ ସାୟಂ ଚ ତମେ କନାଥମ। ପ୍ରାତରେ ସାୟಂ କାଳରେ ଯେତେବେଳେ ଆପଣଙ୍କର ମନ ଇଚ୍ଛା ହେଲା, ସେତେବେଳେ ମହାପ୍ରଭୁଙ୍କୁ ଆପଣ ସ୍ମରଣ କରିପାରିବେ। ସ୍ମରଣ କରିବାର ସେଭଳି ଭାବରେ କିଛି ସମୟ ନାହିଁ। ମହାପ୍ରଭୁଙ୍କୁ ଆପଣ ଯେତେବେଳେ ପାରିବେ ସେତେବେଳେ ସ୍ମରଣ କରିପାରିବେ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ରୂପ ଲାବଣ୍ୟକୁ ସ୍ୱତନ୍ତ୍ର ଭାବରେ ରହିଛି। ଆଉ ଗୋଟିଏ କଥା ମଧ୍ୟ ତା ଦେହରେ କୁହାଯାଇଛି ଯେ କି କ'ଣ ନା ବନ୍ଦେ ଜଗନ୍ନାଥ ମନ୍ନାଥ ନାଥମ। ଯାହାଙ୍କୁ ଚିନ୍ତା କରନ୍ତି, ଯିଏ ହେଉଛନ୍ତି ନାଥଙ୍କର ଭିତରେ ନାଥ, ସେ ହେଉଛନ୍ତି ଜଗନ୍ନାଥ। ଆଉ କ'ଣ ନା ଦିନାର୍ତ୍ତିନାଶಂ କରୁଣା ବିଳାସମ। ମହାପ୍ରଭୁ ହେଉଛନ୍ତି କ'ଣ ନା ଦିନାର୍ତ୍ତିନାଶମ କରୁଣା ବିଳାସମ ସତ୍ୟ ପ୍ରକାଶମ ହୃଦୟେକବାସମ। ଦିନର ଆରତି ଯେଭଳି ଭାବରେ କ'ଣ କରିଥାଏ, ଆରତି ଦିନ ଦରିଦ୍ର ଆରତି ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, ସେଭଳି ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟିଏ କଥା ଯେ ଆସିଥାଏ, ମହାପ୍ରଭୁ ହେଉଛନ୍ତି ଦିନାର୍ତ୍ତିନାଶମ। ଦିନ ଦୁଃଖୀ ଦରିଦ୍ରଙ୍କର ସେଇ ଦୁଃଖ ଦରିଦ୍ରକୁ ସେ ବିନାଶ କରିଦିଅନ୍ତି। ଦିନାର୍ତ୍ତିନାଶମ କରୁଣା ବିଳାସମ, ସେ ହେଉଛନ୍ତି କରୁଣାର ବିଳାସ। କ'ଣ କହିବା ତାଙ୍କର କଥା? କାହିଁକି ନା ମହାପ୍ରଭୁ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି ପଟି ଦିଅଁଙ୍କର ସହିତ।
ଆଉ କିଏ ଉପାସିତ ହୁଅନ୍ତି? ପଟିଦିଅଙ୍କର ସହିତ ପଟିଦିଅଙ୍କର କଥା ଆପଣ ଜାଣିଥିବେ। ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ହେଉଛନ୍ତି ପଟିଦିଅଁ। ଏ ପଟିଦିଅଙ୍କର ସହିତ କୁହାଯାଇଛି 10 ଅବତାର ପଟିଦିଅଁ ମହାପ୍ରଭୁଙ୍କର ପାଖରେ ପୂଜିତ ହୁଅନ୍ତି। ଏ 10 ଅବତାର କିଏ? ଏ ତ 3 ଜଣ ରହିଲେ, ଆଉ ସପ୍ତଧା ମୂର୍ତ୍ତି କିଏ କିଏ? ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ମଧ୍ୟ ରହିଥାନ୍ତି, ରାମକୃଷ୍ଣ, ଦୋଳ ଗୋବିନ୍ଦ, ତା ସହିତ ନୃସିଂହ ମଧ୍ୟ ରହିଥାନ୍ତି। ଇଏ ହେଉଛନ୍ତି ସପ୍ତଧା ମୂର୍ତ୍ତି। ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରି ଲୀଳା ମହାପ୍ରଭୁ କରୁଛନ୍ତି ଆଜ୍ଞା। ଯାହାଙ୍କର ଲୀଳାକୁ ଦେବେ ଅଗୋଚର। କହିବାର ତାତ୍ପର୍ଯ୍ୟ, ଆମେ ସାଧାରଣ ମନୁଷ୍ୟ, ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ମହାପ୍ରଭୁଙ୍କର ବିଷୟରେ? ଯେଉଁ ତତ୍ତ୍ୱକୁ ଜାଣନ୍ତି, ଯେଉଁ ତତ୍ତ୍ୱକୁ ବ୍ରହ୍ମାଦି ଦେବତା ମାନେ ଜାଣିପାରନ୍ତି ନାହିଁ, ସେ ତତ୍ତ୍ୱକୁ ଆମେ କିପରି ଭାବରେ ଜାଣିବା? ସେ ତତ୍ତ୍ୱକୁ ଆମେ କ'ଣ ସାଧାରଣ ଲୋକ ଜାଣିପାରିବା? କଦାପି ନୁହଁ ଆଜ୍ଞା। ମହାପ୍ରଭୁଙ୍କର ସୁସ୍ଥ ହେବାର ବାର୍ତ୍ତା ଆଜି ଯାଇଛି କେଉଁଠାକୁ ନା ମହାପ୍ରଭୁଙ୍କର ପାଖ, ଆଜି ରାଜାଙ୍କର ପାଖକୁ ପହଞ୍ଚିଛି। ରାଜାଙ୍କର ପାଖକୁ ଆଜି ସୁସ୍ଥ ହେବାର ବାର୍ତ୍ତା ଯାଇଛି। ରାଜା ଜାଣିଲେ, ପ୍ରଜାମାନେ ଜାଣିଲେ, ଭକ୍ତବୃନ୍ଦ ଯାମାନେ ଜାଣିଲେ ମହାପ୍ରଭୁ ସୁସ୍ଥ ହେଲେ ବୋଲି। ଆପଣମାନେ ମଧ୍ୟ ନିଜେ ଜାଣିପାରୁଥିବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି ବୋଲି। ମୁଁ ଯାଯାବର ଥିଲି, ଯାଯାବର ଥିଲି, ଭକ୍ତଟିଏ କୁହେ, ମହାପ୍ରଭୁ ମୋ ମଣିମା ଧୀରେ ଧୀରେ ସୁସ୍ଥ ହୋଇଲେଣି। ପଥିମ ବଦନୁ ଖାଇ, କୁହାଯାଇଛି ଯେ ପଥିମ ଦବକୁ ଦୈବକୁ ସମ୍ପୂର୍ଣ୍ଣ ଭାବରେ ଦୈବ ଦେଇଥିବା, ପଥିମ ଦବକୁ ଦୈବ ଯାହାକି ଦେଇଛନ୍ତି, ଦବାଇ ଯାହାକୁ କୁହାଯାଇଥାଏ, ଦୈବକୁ ଖାଇ ଫୁଲୁରି ତେଲ ଲଗାଇ ଶ୍ରୀଅଙ୍ଗରୁ ଜର ଛାଡ଼ି ତାତି କମିଲାଣି। ତାତି ମହାପ୍ରଭୁଙ୍କର କମି କମି ଆସିଲାଣି, ସେଥିପାଇଁ ତ ସୁସ୍ଥ ହେବାର ବାର୍ତ୍ତା ଆଜି ଯାଇଛି। ସଜ ହେଉଛନ୍ତି କାଳିଆ ଶାନ୍ତ ମୋହର ଗମ୍ଭୀରା ଭିତରେ ରହି। ମହାପ୍ରଭୁ ଅଣସର ପିଣ୍ଡିରେ ରହି ସଜ ହେଉଛନ୍ତି ବାହାରକୁ ଆସିବେ ବୋଲି, ଆଉ କିଛି ନୁହଁ ଆଜ୍ଞା। ସୁସ୍ଥ ହେଲେ ତ ସଜ ହେବା ଆରମ୍ଭ ହୋଇଗଲା। ଦତ୍ତ ମହାପାତ୍ର ବନଗ ଲାଗି ଯେ କରିବେ ସେଠାରେ ଯାଇ, ଜର ଛାଡ଼ି ସୁସ୍ଥ ହୋଇଲେଣି ଶାନ୍ତେ ମୋ ଧୀରେ ମୋ ଧୀରେ ଧୀରେ, ଶାନ୍ତେ ମୋ ଧୀରେ ଧୀରେ, ଶାନ୍ତେ ଧୀରେ ଧୀରେ ସୁସ୍ଥ ହେଲେଣି ଆଜ୍ଞା। ଜର ଛାଡ଼ି ସୁସ୍ଥ ହେଲେ ହୋଇ ଲାଗିଲେଣି ଶାନ୍ତେ ମୋ ଧୀରେ ଧୀରେ। ନବ ଯୌବନ ଦର୍ଶନ ଦେବେ ଖୁସି କହେ ନ ସରେ। କାହିଁକିନା ନବ ଯୌବନ ଦର୍ଶନ ମହାପ୍ରଭୁ ରଥ ଉପରେ ଦେବେ, ସମସ୍ତେ ନବ ଯୌବନ ଦର୍ଶନ କରିବାର ଅଭିଳାଷ ମଧ୍ୟ ଏଥର ପ୍ରାପ୍ତି ହେବେ। ଅପୂର୍ବ ମହାପ୍ରଭୁଙ୍କର ସେଇ ଲୀଳା। ଆଉ 5 ଦିନ ଆଜିକି ଛାଡ଼ିଦେଲେ ଆଉ 4 ଦିନ, ଆଜି ତ ସରିଗଲାଣି, ଆଉ 4 ଦିନ ଆଜ୍ଞା। ଜର ଛାଡ଼ି ସୁସ୍ଥ ହୋଇ ଲାଗିଲେଣି ଶାନ୍ତେ ମୋ ଧୀରେ ଧୀରେ, ନବ ଯୌବନ ଦର୍ଶନ ଦେବେ ଖୁସି କହିଲେ ନ ସରେ। ନେତ୍ର ଉତ୍ସବ ସାଥେ ନବ ଯୌବନ ପୁଣି ଶ୍ରୀଗୁଣ୍ଡିଛା ଜାତ, ନବ ଯୌବନ ଦର୍ଶନ ସାଥେ କରିବେ ଗୁଣ୍ଡିଚା ଜାତ। ଆହା, ମହାପ୍ରଭୁଙ୍କର ତିନୋଟି କଥା ଆଜ୍ଞା ରହିଛି ଗୋଟିଏ ଦିନରେ। କ'ଣ ନା ଏ ତିନି ଉତ୍ସବ ଏକା ସାଙ୍ଗେ ପୁଣି ପଡ଼ୁଛି ଏ ବରଷ, ନବ ଯୌବନ ଦର୍ଶନ ସାଥେ କରିବେ ଗୁଣ୍ଡିଚା ଜାତ।
କରିବେ ଗୁଣ୍ଡିଚା ଜାତ। ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଜାତ ସମୟରେ ମହାପ୍ରଭୁଙ୍କର ଏଇ ତିନୋଟି ଉତ୍ସବ, ଭକ୍ତର ଭାବ ଆପଣ ଭଲ ଭାବରେ ବୁଝନ୍ତୁ ନା। ଭାବ ମିଚ୍ଛନ୍ତି ଦେବତା ଆଜ୍ଞା। ମହାପ୍ରଭୁ ଭାବରେ ବନ୍ଧା, ଭାବରେ ହିଁ ବନ୍ଧା, ଆଉ କୌଣସି ଦ୍ୱାରା ନୁହଁ। ମହାପ୍ରଭୁ ଭାବରେ କେବଳ ବନ୍ଧା। ସେଥିପାଇଁ ଭାବ ଲଗାନ୍ତୁ, ମହାପ୍ରଭୁଙ୍କୁ ବାନ୍ଧନ୍ତୁ। ସେଇଥିପାଇଁ ଭାବ ବିନୋଦିଆ ଠାକୁର ମହାପ୍ରଭୁ, ଭାବ ବିନୋଦିଆ ଠାକୁର ବୋଲି କୁହାଯାଇଛି। କ'ଣ କରୁଛନ୍ତି ନା ତିନୋଟି ଯାତ୍ରା ଏକା ସାଙ୍ଗରେ ମହାପ୍ରଭୁଙ୍କର କୁହାଯାଇଛି। ନେତ୍ର ଉତ୍ସବ ସାଥେ ନବଯୌବନ ପୁଣି ଶ୍ରୀଗୁଣ୍ଡିଛା ଜାତ, ଏ ତିନି ଉତ୍ସବ ଏକା ସାଙ୍ଗେ ପୁଣି ପଡ଼ୁଛି ଏ ବରଷ। ଏ ବରଷରେ ଏକା ସାଙ୍ଗରେ ତିନୋଟି ଉତ୍ସବ। ତା ସହିତ କୁହାଯାଇଛି ନବଯୌବନ ଦର୍ଶନ ସାଥେ କରିବେ ଗୁଣ୍ଡିଚା ଜାତ, ରଥ ଚଢ଼ିଯିବେ ମାଉସୀ ମା ଘର ବା ଗୁଣ୍ଡିଚା ଘର। ଗୁଣ୍ଡିଚା ଘରକୁ ଅନେକ ଲୋକ ମାଉସୀ ମା କହିଥାନ୍ତି। ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ, କିନ୍ତୁ ଗୁଣ୍ଡିଚା ମାଙ୍କୁ କେତେକ ମାଉସୀ ମା ମଧ୍ୟ କୁହାଯାଇଥାଏ। ସେ ମାଉସୀ ମା ଘର ନୁହଁ, ସେ ହେଉଛନ୍ତି ଗୁଣ୍ଡିଚା ଘର। ରଥ ଚଢ଼ିଯିବେ ଗୁଣ୍ଡିଚା ମା ଘର। ଗଡ଼ା ସମ୍ପୂର୍ଣ୍ଣ ଭାବରେ ସରିଲାଣି, ରଥ ଗଢ଼ା ସରିଲାଣି, ରଥ ମଧ୍ୟ ଗଢ଼ା ସରିଲାଣି, ଆପଣମାନେ ମଧ୍ୟ ଦେଖୁଛନ୍ତି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଛାଡ଼ି ରତ୍ନ ସିଂହାସନ ଶାନ୍ତ ଆସିବେ ଦେଉଳ ବାହାରି, ଦେଖିବେ ଭକତ ଜନ, ଦେଖିବେ ଭକତ ଜନ, ଦେଖିବେ ଭକତ ଜନ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଲୀଳା। ଏ ସେଇ ଲୀଳାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଲୀଳା ଚାଲିଛି। ସେ ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ମାନବ ମଧ୍ୟ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ଏ ଲୀଳା। ଏ ଲୀଳା ଏଇଭଳି ଭାବରେ ଚାଲିଥିବ। ପଟିଦିଅଙ୍କର ସହିତ ଉପାସିତ ଦେବତାଙ୍କର କଥା ଯେତେବେଳେ ଆସିଥାଏ, ମଦନ ମୋହନ, ଆପଣ ତ ଜାଣିଛନ୍ତି ଯେ ମନକୁ ମୋହି ଦିଅନ୍ତି, ସଦା ସର୍ବଦା ତାଙ୍କର ମୋହିତ ଚେହେରା ସମସ୍ତଙ୍କର ସାମ୍ନାକୁ ଆସି ଯାଇଥାଏ ନାମ ସ୍ମରଣ କରିଦେବା ମାତ୍ରକେ, ଉଚ୍ଚାରଣ ମାତ୍ରକେ। ସେଥିପାଇଁ ତ ତାଙ୍କର ନାମ ହେଉଛନ୍ତି ମଦନ ମୋହନ। ମଦନ ମୋହନ ମୋହନ୍ତି ସଭିଙ୍କୁ, ତାଙ୍କ ପ୍ରେମେ ସର୍ବେ ହୋଇଣ ଭୋଳ। ସମସ୍ତେ ତାଙ୍କ ପ୍ରେମରେ ଭୋଳ ହୋଇଯାଆନ୍ତି ଆଜ୍ଞା। ସେ ହେଉଛନ୍ତି ମଦନ ମୋହନ। ମଦନ ମୋହନ ମହାପ୍ରଭୁଙ୍କର ସହିତ ସ୍ନାନକୁ ଆସିଲେ। ସ୍ନାନରେ ମହାପ୍ରଭୁ ସ୍ନାନ କଲେ, ଅଣସର ଗୃହକୁ କିନ୍ତୁ ଗଲେ ନାହିଁ, ଜ୍ୱର ତାଙ୍କୁ ହେଲା ନାହିଁ। ଅଣସର ଘରେ ମହାପ୍ରଭୁ ପଡ଼ିଲେ, ଇଏ କିନ୍ତୁ ବାହାରେ ସମସ୍ତଙ୍କର କଥା ବୁଝୁଛନ୍ତି। ପୁନର୍ବାର ମହାପ୍ରଭୁ ଯାତ୍ରା କରିବେ, ଦେଖିବେ ମହାପ୍ରଭୁଙ୍କର ସଙ୍ଗତରେ ମଧ୍ୟ କ'ଣ କରିବେ, ଆଗମନ କରିବେ, ଆସିବେ। ପୁଣି କ'ଣ ନା ସବା ଶେଷରେ ଯିବେ, କିନ୍ତୁ ସବା ଆଗରେ। ଆଗେ ଯିବେ, ଆସିବେ ପଛରେ। ଇଏ ସ୍ୱତନ୍ତ୍ରତା ଆଜ୍ଞା। ଲୀଳା କଥା କାହିଁକି କହୁଛନ୍ତି ମହାପ୍ରଭୁଙ୍କର, ଯେଉଁ ଲୀଳା କେହି ବୁଝିପାରନ୍ତି ନାହିଁ, ସେଥିପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା, ଯେଉଁ ଲୀଳାକୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆପଣମାନେ ମଧ୍ୟ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି, ସେଭଳି ଭାବର ସହିତ ପ୍ରାପ୍ତି ହେବେ ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ସେ ଲୀଳା ଚାଲିଛି, ଯେଉଁ ଲୀଳାକୁ ସ୍ୱତନ୍ତ୍ର ଭାବର ସହିତ ଭକ୍ତବୃନ୍ଦମାନଙ୍କର ପାଇଁ ମହାପ୍ରଭୁ କରୁଛନ୍ତି ଆଜ୍ଞା। କାହିଁକିନା ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତବୃନ୍ଦଙ୍କର ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସିଂହଦ୍ୱାର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ ଯାଉଛନ୍ତି ମନ୍ଦିର ଭିତରକୁ, ଆସୁଛନ୍ତି ମଧ୍ୟ। ମହାପ୍ରଭୁଙ୍କର ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଭାବରେ ସମସ୍ତେ ବୁଡ଼ିଗଲେଣି ଧୀରେ ଧୀରେ। ଆଉ 4 ଦିନ ପରେ, ଆଜି ଚାଲିଗଲା ପରେ ଆଉ 4 ଦିନ, ଆଜିକି ଲଗେଇଲେ ଆଉ 5 ଦିନ ମହାପ୍ରଭୁଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ଦେଖିବା ପାଇଁ କୋଣ ଅନୁକୋଣରୁ ଭକ୍ତବୃନ୍ଦମାନେ ଧାଇଁ ଆସନ୍ତି। କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପତିତ ପାବନାର୍ଥେ ପ୍ରାସାଦରୁ ବାହାର। ସେଥିପାଇଁ ତ କୁହାଯାଇଛି କ'ଣ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ପତିତ ପାବନ ମାନଙ୍କୁ, ପତିତ ମାନଙ୍କୁ ତାରଣ କରିବା ପାଇଁ ମହାପ୍ରଭୁ ପ୍ରାସାଦରୁ ବାହାରିବେ। ପ୍ରାସାଦରୁ ଯେତେବେଳେ ବାହାରିବେ, ସେତେବେଳେ ସମସ୍ତେ ମଧ୍ୟ ଆଚମ୍ବିତ ହୋଇଯାଆନ୍ତି। ମହାପ୍ରଭୁଙ୍କର ସେଇ ସମୟ ଯେଉଁ ଦର୍ଶନ କରିବା ପାଇଁ ସମସ୍ତଙ୍କର ବ୍ୟାକୁଳିତ ମନା ହୋଇକି ରହିଥାନ୍ତି। ମହାପ୍ରଭୁଙ୍କର ରଥରେ ଯେତେବେଳେ ମହାପ୍ରଭୁ ଆସୁଥିବେ, ରଥ ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି। କାହିଁକି ନା ମହାପ୍ରଭୁ ସେଇ ରଥକୁ ଏତେ ଭଲ ପାଆନ୍ତି, ଯାହାକୁ ସ୍ୱତନ୍ତ୍ର ଭାବରେ କୁହାଯାଇଛି କ'ଣ ନା, ରଥସ୍ଥ ଶ୍ରୀନାଥ ବିତରତୁ ମୁଦಂ ଚକ୍ରନୟନମ। ମହାପ୍ରଭୁ ରଥରେ ଯେତେବେଳେ ବିରାଜମାନ କରନ୍ତି, ସେତେବେଳେ ଅତୀବ ସୁନ୍ଦର ଦେଖାଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଅନେକ କଥା ରହିଛି। ରଥ ଉପରେ ଯେତେବେଳେ ମହାପ୍ରଭୁ କ'ଣ କରନ୍ତି ନା, ବିଧା ବିହାୟ ଶ୍ରୀ ବିହା ବିଦା ବିହାୟ ଶ୍ରୀ ନୀଳାଦ୍ରି ବସତି ସୁଖ ଦୃଷ୍ଟಂ ହୃଦୟତ ସୁଭଦ୍ରା ରାମାଭ୍ୟାମ ସଗମ ସଖ୍ୟ ଭୃତି ବଦନ ଶୋଭକ୍ତାନାं ଚିତ୍ତಂ ଶୁଚିରକଟାକ୍ଷେ ସ୍ତନମଲୟಂ ରଥସ୍ଥ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନಂ। ମହାପ୍ରଭୁ ରଥରେ ଯେତେବେଳେ ବିରାଜମାନ କରିବେ, ତାଙ୍କୁ ଦର୍ଶନ କରିଦେଲେ ଆମ ଭିତରେ ଥିବା ସମସ୍ତ ପାପ ତାପ ସନ୍ତାପ ଦୂରୀଭୂତ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି, ପ୍ରିୟାಂ କ୍ଷିତାಂ କୁର୍ବନ୍ ପ୍ରିୟ ବିରହ ଦୁଃଖಂ ପରିହରମ୍। ପ୍ରିୟାಂ କ୍ଷିତାಂ କୁର୍ବନ୍ ପ୍ରିୟ ବିରହ ଦୁଃଖ ପରିହରମ୍ ଭୁବୋ ହର୍ଷାନତ୍ତಂ ସ୍ୱଜନ ଭୁବନಂ ଦର୍ଶନ ପରା ସ୍ୱମାତୃ ସ୍ୱସାନି ତରୁଚିତ ପୀଠେ କୃତମତି ରଥସ୍ତಂ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଯେଉଁ କଥା ଆସିଛି, ଯେତେ ପ୍ରକାର ଦୁଃଖ ରହିଛି, ଏ ସମସ୍ତ ପ୍ରକାର ଦୁଃଖକୁ ସିଏ ବିନାଶ କରିଦିଅନ୍ତି ଆଜ୍ଞା। ଦର୍ଶନ ପରା, ଦର୍ଶନ ଦ୍ୱାରା ସମସ୍ତ ପ୍ରକାରର ପ୍ରିୟ ବିରହ, ପ୍ରିୟଙ୍କର ବିରହ ହୋଇଗଲେ ଯେଉଁ ଦୁଃଖ ହୁଏ, ସେ ଦୁଃଖକୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନରେ ତାହା ମଧ୍ୟ ଖଣ୍ଡିତ ହୋଇଯାଇଥାଏ। ଆଉ କ'ଣ ନା, ମହାପ୍ରଭୁଙ୍କର ସେ ରଥର କିଛି କିଛି ଅଂଶକୁ ମଧ୍ୟ ସ୍ପର୍ଶ କରିଦେଲେ, ରଥର ଛାଇ ମଧ୍ୟ ଯଦି ଆପଣଙ୍କର ପଡ଼ିଯିବ, ସ୍ୱତନ୍ତ୍ର ଭାବର ସହିତ ଏ ଜୀବ ମଧ୍ୟ ଧନ୍ୟ ହୋଇଯାଇଥାଏ। ଏ ଜୀବ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି, ସୁବସ୍ତ୍ରାଳଙ୍କାରୈ ଦ୍ୱିବିଧ କୁସୁମୈ ଶୋଭିତ ତନୁ ସୁରମ୍ୟ ସ୍ଥାନସ୍ଥୋ ବରରହୁ ବରାନ୍ତಂ ଭୟହର ସୁରେନ୍ଦ୍ରೈ ବ୍ରହ୍ମେଶ ପ୍ରମୁଖ ବିଧଚେ ନେଇ ପଦ ପଦା ରଥସ୍ଥ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ମହାପ୍ରଭୁଙ୍କର ଦର୍ଶନ ସେତେବେଳେ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇ ବିଭିନ୍ନ କୁସୁମ ଦ୍ୱାରା ମହାପ୍ରଭୁ ମଧ୍ୟ ଶୋଭା ପାଉଥିବେ। କୁହାଯାଇଛି ବସ୍ତ୍ରାଳଙ୍କାରେ ବିବିଧ କୁସୁମେଇ ଶୋଭିତ ତନୁ। ମହାପ୍ରଭୁଙ୍କର ସେଇ ଶରୀରକୁ ଆପଣ ଯେତେବେଳେ ଦର୍ଶନ କରିଦେବେ, ତା ସହିତ କ'ଣ ସୁରମ୍ୟ ସ୍ଥାନସ୍ଥୋ ବରରହୁର ବରାନ୍ତମ ଭୟହର, ସମସ୍ତ ପ୍ରକାରର ଅଭୟତାକୁ ମହାପ୍ରଭୁ ପ୍ରଦାନ କରନ୍ତି, ଭୟକୁ ବିନାଶ କରିଦିଅନ୍ତି। ସୁରେନ୍ଦ୍ରେ ବ୍ରହ୍ମେନ୍ଦ୍ର, ଏଠାରେ ତାଙ୍କର ଏଇ ଦର୍ଶନ କରିବା ପାଇଁ ସୁରେନ୍ଦ୍ର ଆଉ ବ୍ରହ୍ମା ମଧ୍ୟ ଆଉ ସମସ୍ତ ଦେବତା ମାନେ ମଧ୍ୟ ଅର୍ଚ୍ଚନ କରିବା ପାଇଁ ଏ ଧରାଧାମକୁ ଆସନ୍ତି। ରଥସ୍ଥ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ର ନୟନ, ମହାପ୍ରଭୁଙ୍କର ସେ ନୟନକୁ ଟିକେ ଦେଖିବା ପାଇଁ। ବିନା ମହାପ୍ରଭୁଙ୍କର କୁହାଯାଇଛି କିପରି ଭାବରେ ମହାପ୍ରଭୁ ଆସିବେ ନା ବିନୁପଦ ଚଲଇ ସୁନଇ ବିନୁ କାନା, ସେ କଥା କୁହାଯାଇଛି। ବିନା ପାଦ ହସ୍ତಂ ବିଚରଣ ପଟୁ ସର୍ବବରଦୋ ବିନା ଶ୍ରୋତ୍ରಂ ସ୍ତୋତ୍ରಂ ଶ୍ରବଣ ନିରତಂ ସର୍ବଜନତାಂ ବିନା ଭକ୍ତಂ ବାଚಂ ସକଳ ରସଭୋଗୀ ପ୍ରବଚକୋ ରଥସ୍ତಂ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ଅପୂର୍ବ ଭାବର ସହିତ ମହାପ୍ରଭୁ କିପରି ଭାବରେ ଆସିବେ ନା ବିନା ପାଦ ହସ୍ତମ ବିଚଳତ ପଟୁ ସର୍ବବରଦୋ। ମହାପ୍ରଭୁ ବିନା ପାଦରେ ଚାଲି ଚାଲି ଆସନ୍ତି। ଏ କଥା ତ ଆପଣମାନେ ନିଶ୍ଚିତ ଭାବରେ ମଧ୍ୟ ଜାଣିଥିବେ। ବିନା ପାଦରେ ଯିଏ ଚାଲନ୍ତି ମହାପ୍ରଭୁ ଆଜ୍ଞା, ବିନୁ ପଦ ଚଲଇ ସୁନଇ ବିନୁ କାନା। ସେଥିପାଇଁ ମହାପ୍ରଭୁଙ୍କର ବିନା ପାଦରେ ମଧ୍ୟ ଯିଏ ଚାଲିପାରନ୍ତି ଆଉ ବିନା କିଛି ନ କହି ମଧ୍ୟ ଅନେକ କଥା କହିପାରନ୍ତି, ଯାହାଙ୍କର କାନ ନଥାଏ ମଧ୍ୟ ସେ ସମସ୍ତ ସ୍ତୋତ୍ର ସ୍ତବ ଯାହାକୁ ମଧ୍ୟ ଶୁଣିପାରନ୍ତି, ତାଙ୍କର କଥା କ'ଣ କହିବା? ତାଙ୍କର କଥା ଆମେ ବା କ'ଣ କହିବା? କିଏ ବା କ'ଣ ଶୁଣିବ? ମହାପ୍ରଭୁଙ୍କର ଇଏ କଥା ଆଜ୍ଞା, ଯେଉଁ କଥା ପୁନର୍ବାର କୁହାଯାଇଛି ଯେ କି ରଥସ୍ତମ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ର ନୟନମ କୁହାଯାଇଛି, ପୁନର୍ବାର କୁହାଯାଇଛି। ହିରଣ୍ୟ ବିଦାବ୍ୟମ ହିରଣ୍ୟ ବିଦ୍ରାବ୍ୟମ ପ୍ରମଦଯୁତ କଂସ ଚ ଦଳୟନ ସ୍ୱଶକ୍ତାಂ ଭାର୍ଜି ଗାମ୍ଭୀର୍ଯ୍ୟ ନିଖିଳ ଭୁବନୈ ଚ ପ୍ରକଟୟ କଳୋ ନୀଳାଦ୍ରୌ ତୁ ପ୍ରକଟିତ ତବ ଦୃଷ୍ଟ ଦଳନେ ରଥସ୍ତಂ ଶ୍ରୀନାଥ ବିତରତୁ ମୁଦಂ ଚକ୍ରନୟନ। ଅପୂର୍ବ ଭାବର ସହିତ ମହାପ୍ରଭୁ କ'ଣ କରିଦିଅନ୍ତି ନା ଦୁଷ୍ଟ ଦର୍ପ ଦଳନେ, ଦର୍ପମାନଙ୍କର ଗର୍ବମାନଙ୍କୁ କ'ଣ କରିଦିଅନ୍ତି? ଦଳନ କରିଦିଅନ୍ତି ମହାପ୍ରଭୁ। ଦୁଷ୍ଟମାନଙ୍କର ଦର୍ପକୁ ସେ ବିନାଶ କରିଦିଅନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ। ତାଙ୍କର କଥା ଅତୀବ ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର କର୍ମା, ତାଙ୍କର କଥା କ'ଣ ବା କହିବା? ମହାପ୍ରଭୁ ସଦା ସର୍ବଦା ଏଠାରେ ବିରାଜମାନ କରି ସେ ଭକ୍ତବୃନ୍ଦମାନଙ୍କୁ ସଦା ସର୍ବଦା ସେ କ'ଣ କରୁଛନ୍ତି? ଚରିତାର୍ଥ କରୁଛନ୍ତି। ସେଥିପାଇଁ ତାକୁ କୁହାଗଲା, ସେଠାରେ ଯେତେବେଳେ ମହାପ୍ରଭୁ ଆଗମନ କରିବେ 7 ତାରିଖ ଦିନ, ସେତେବେଳେ କ'ଣ ବାଜୁଥିବ ନା ମହାପ୍ରଭୁଙ୍କର ସୁବାଦ୍ୟାନାଦେଇ ସୁବାଦ୍ୟାନାମ ସୁବାଦ୍ୟାନାମ ନାଦେଇ ଶ୍ରୁତି ବିହିତ ମନ୍ତ୍ର ବୃତ୍ତିର ବରେଇ ସୁଭକ୍ତାନାಂ ସ୍ତୋତ୍ରେ ଭୁବତି ଭୁବନା ସୁମନା ବୈକଳ କଳା। ବିଭିନ୍ନ ପ୍ରକାରର ସୁବାଦ୍ୟ ବାଜୁଥିବ, ଘଣ୍ଟା ଘରଘର ଧ୍ୱନି ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ବାଜୁଥିବ। ତା ସହିତ କ'ଣ ବାଜୁଥିବ ନା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବାଜୁଥିବ। ତଥାପ୍ୟନ୍ତେ ଦୁଃଖಂ ଶ୍ରବଣ ନିରତಂ ସର୍ବସୁଖଦୋ ରଥସ୍ତಂ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ରଥର ଘର୍ଘର ନାଦ, ଘଣ୍ଟୁଆଙ୍କର ସେଇ ଘର୍ଘର ନାଦ, ଭକ୍ତଙ୍କର କୋଳାହଳ ଧ୍ୱନି, ହରିବଲ ଧ୍ୱନି, ଇଏ ସମସ୍ତ ପ୍ରକାରର ଦିବ୍ୟତାକୁ ପରିପ୍ରକାଶ କରି ଏ ରଥରେ ମହାପ୍ରଭୁ ଆମଣ୍ଡନ ହେବେ। ସେଥିପାଇଁ ତ କୁହାଯାଇଛି, କଦା ରାଧା ସୀତା ଜଳଧି ତନୟା ରୁକ୍ମିଣୀ ସୀତା ସମାସକ୍ତମ କ୍ୟାପି ପ୍ରବଳ ବପୁତାମ ପ୍ରବଳ ବପୁତାମ ପ୍ରବଳ ବପୁ ଦ୍ୱାରା କୁହାଯାଇଛି କ'ଣ ନା ସେଇଭଳି ଯେପରି ଭାବରେ କଦା ରାଧା ସୀତା ଜଳଧି ତନୟା ରୁକ୍ମିଣୀ ସୀତା ସମାଯୁକ୍ତମ କ୍ୟାପି ପ୍ରବଳ ରିପୁ ବିଦ୍ରୁବାବରଣ ପରା ସୁଖାରାଧ୍ୟୋ ନାଥେ ସ୍ତନଯୋଗମୟୋ ଭକ୍ତ ନିରତୋ ରଥସ୍ତମ ଶ୍ରୀନାଥୋ ବିତରତୁ ମୁଦମ ଚକ୍ରନୟନ। କେତେବେଳେ ଆପଣ ରାଧାଙ୍କର ସହିତ ଗମନ କରିଥିଲେ, ରାଧାଙ୍କର ସହିତ ବିରାଜମାନ କରି ଲୀଳା କରିଥିଲେ, ଏବେ ଭକ୍ତବୃନ୍ଦମାନଙ୍କର ସହିତ ଲୀଳା କରିବା ପାଇଁ କେତେବେଳେ ରୁକ୍ମିଣୀଙ୍କର ସହିତ ବସି ଲୀଳା କରିଥିଲେ, କେତେବେଳେ ଆପଣ ସୀତାଙ୍କର ସହିତ ବସି ଲୀଳା କରିଥିଲେ, କିନ୍ତୁ ଏଠାରେ ଭକ୍ତବୃନ୍ଦମାନଙ୍କର ସହିତ ଆପଣଙ୍କର ଇଏ ଲୀଳା। ରଥସ୍ତମ ଶ୍ରୀନାଥୋ, ରଥ ଉପରେ ବିରାଜମାନ କରି ଆଜ୍ଞା। ଅହಂ ନାଥା ନାଥ ସକଳ ଗୁଣ ରିକ୍ତ ହତ ଧନ କୁସଂସାରେ ମଗ୍ନ ନଖଳୁ ମମ ଚିତ୍ତಂ ତବ ପଦେ ସଦା ଶ୍ରୀୟಂ ଶ୍ରୀମନ୍ ଚରଣେ କମଳେ ତେ ସ୍ମ ସୁମିତଃ ରଥସ୍ତମ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ମହାପ୍ରଭୁ ସେଇ ଚକ୍ରନୟନ ଚକ୍ର ଉପରେ ବିରାଜମାନ କରି ମହାପ୍ରଭୁ ଚକ୍ରକୁ ଧାରଣ କରି ପୁଣି ଚକା ଚକା ନୟନରେ ଚକା ବୈଠି ପକାଇ ଚକା ଉପରେ ବିଜେ କରିବାର ହେଇଛନ୍ତି ମହାପ୍ରଭୁ ଆଜ୍ଞା। ତାଙ୍କର ଆଉ ଅପେକ୍ଷା ମହାପ୍ରଭୁଙ୍କର କେତେବେଳେ ମହାପ୍ରଭୁ ରଥସ୍ତମ ଶ୍ରୀନାଥୋ ବିତରତି ମୁଦମ ଚକ୍ରନୟନ। ମହାପ୍ରଭୁଙ୍କର ସେଇ ଶୀଘ୍ରାତି ଶୀଘ୍ର ଭାବରେ କେତେବେଳେ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ। ତ୍ରିଭୁବନର ଦେବତା ଚାତକ ଭଳି ଚାହିଁଛନ୍ତି, ଭକ୍ତବୃନ୍ଦମାନେ ବିକଳ ହୋଇ ମହାପ୍ରଭୁଙ୍କର ଚାହିଁଛନ୍ତି। ଆଉ ସମସ୍ତ ପକ୍ଷୀ ପଶୁ ପକ୍ଷୀମାନେ ମଧ୍ୟ ସଦା ସର୍ବଦା ଏଠାରେ ଏଣେ ତେଣେ ବିଚରଣ କରୁଛନ୍ତି। ମହାପ୍ରଭୁ ଆପଣଙ୍କର ଦର୍ଶନ ଟିକକ ଲାଭ ହେଇଯାଉ, ଏଇଥିପାଇଁ ମଧ୍ୟ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଆସି ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରେ ମଧ୍ୟ ପହଞ୍ଚିଲେଣି। ମହାପ୍ରଭୁଙ୍କର ଏଇ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଏବେ ମଧ୍ୟ ଦେଖୁଛନ୍ତି ସିଂହଦ୍ୱାରରେ ଭିଡ଼ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ଆଗମନ ହେଇଯିବ, ଭିଡ଼ କହିବାର ଆଉ କଥା ଅଛି? ଆପଣ ତ ପ୍ରତ୍ୟେକ ସମୟରେ ଦେଖନ୍ତି, ଦେଖୁଛନ୍ତି ଏବେ ଭିଡ଼ ନାହିଁ। କାରଣ ମହାପ୍ରଭୁ ଯେତେବେଳେ ସମସ୍ତ ଯେତେବେଳେ ସୁସ୍ଥରେ ଥାନ୍ତି ନା, ସମସ୍ତେ ମାଗିବାକୁ ଆସନ୍ତି। ଆଉ ଏଇ ସମୟରେ ଯିଏ ଆସନ୍ତି ନା, ମହାପ୍ରଭୁଙ୍କୁ ପଚାରିବାକୁ ଆସନ୍ତି। ଏଇ ସମୟରେ ବହୁତ କମ୍ ଲୋକ ଆସନ୍ତି ପଚାରିବାକୁ। କେତେ ଲୋକ ଆସନ୍ତି ଆଜ୍ଞା? ପଚାରିବାକୁ କମ୍ ଲୋକ ଆସନ୍ତି, କିନ୍ତୁ ମାଗିବା ପାଇଁ ବହୁତ ଲୋକ ଆସନ୍ତି ଆଜ୍ଞା। ସେଥିପାଇଁ ସବୁ ତ ବନ୍ଧୁ, ଦବା ନବାର ବନ୍ଧୁ ଆଜ୍ଞା। ମହାପ୍ରଭୁ ହେଉଛନ୍ତି କାଳିଆ ସୁନା। ସେ ସଦା ସର୍ବଦା ହେଉଛନ୍ତି କ'ଣ ନା ସେ ସୁଖରେ ଥାନ୍ତି, ଦୁଃଖରେ ଥାନ୍ତି, ସବୁଥିରେ ସେ ଥାନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଏଇ ସମୟରେ ଯେଉଁମାନେ ଆସନ୍ତି ନା, ସେମାନେ ମହାପ୍ରଭୁଙ୍କର ଶରୀର କିପରି ଭାବରେ ଅଛି ସେଥିପାଇଁ ପଚାରିବାକୁ ଆସନ୍ତି। ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି, ଶରୀର କେବେ ଆପଣଙ୍କର ସୁସ୍ଥ ହେବ, ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପଚାରନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ ଉଠିଲେ ଜାଗ୍ରତ ହୁଅନ୍ତି ସମସ୍ତେ। ମହାପ୍ରଭୁ ଆଜି ମଳିନ ପଡ଼ିଯାଇଛି ଏ ଶ୍ରୀକ୍ଷେତ୍ର, ଆଜି ଖାଁ ଖାଁ ଦିଶୁଛି ସିଂହଦ୍ୱାର।
ଆଜି ମନ୍ଦିର ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଜଣାପଡ଼ୁଛି। ସେଥିପାଇଁ ମହାପ୍ରଭୁ ଉଠିଲେ ଜାଗ୍ରତ ହୁଅନ୍ତି ସମସ୍ତେ। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲା ପରେ ଯେତେବେଳେ ମହାପ୍ରଭୁ ଦର୍ଶନ ଦେବେ କିପରି ଭାବରେ ନା ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଲ ସମାକୁଲ ହୈମ ବନେ ଜଗଧୀଶ କୃପାଙ୍କୁରୁ ଦୀନ ଜନେ। ମହାପ୍ରଭୁ ତା ଦେହରେ କୁହାଯାଇଛି ମଧ୍ୟ କ'ଣ ନା ଅସିତ ଚଳ ମଣ୍ଡନ ଚକ୍ରଧର କମଳାଧବ ମାଧବ ଦୀଘ୍ର କର ଗରୁଡ଼ାସନ ବତ୍ସଳ ଭକ୍ତ ଜନେ ଜଗଧୀଶ କୃପାಂ କୁରୁ ଦୀନ ଜନେ, ଜଗଧୀଶ କୃପାಂ କୁରୁ ଦୀନ ଜନେ, ଜଗଧୀଶ କୃପାಂ କୁରୁ ଦୀନ ଜନେ। ମହାପ୍ରଭୁ ଏଠାରେ ସମସ୍ତଙ୍କୁ ଦୀନଜନମାନଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ପରିରକ୍ଷକ ବୀକ୍ଷକ ଦୁଃଖ ଜନେ। ମହାପ୍ରଭୁ କ'ଣ କରିଥାନ୍ତି ନା ପରିରକ୍ଷକ ବୀକ୍ଷକ ଦୁଃଖ ଜନେ ଜଗଧୀଶ କୃପାଙ୍କୁରୁ ଦୀନ ଜନେ। ସୁରନାୟକ ଚକ୍ର ନେତ୍ର ହରେ ପୁରା ଚନ୍ଦନ ଚର୍ଚ୍ଚିତ ଗାତ୍ର ବରେ। ମହାପ୍ରଭୁ ସେ ଦୁଃଖୀ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଜନମାନଙ୍କୁ ଉଦ୍ଧାର କରିବା ପାଇଁ, ଜ୍ଞାନୀ ଜନମାନଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ, ଆଉ ଯାହାର ଯାହା ମନ ଭିତରେ ଥାଏ ସେଇ ମନ ଭିତର ଅଭିଳାଷକୁ ମହାପ୍ରଭୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା। ଯେଉଁ ଲୀଳା ସାଧାରଣ ଲୀଳା ନୁହଁ, ଇଏ ଅସାଧାରଣତ୍ୱ ଲୀଳା ମହାପ୍ରଭୁଙ୍କର ଚାଲିଛି। ଆପଣମାନେ ମଧ୍ୟ ସିଂହଦ୍ୱାରର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଅଭିଳାଷ ରଖିଛନ୍ତି। ନିଶ୍ଚିତ ଭାବରେ ମଧ୍ୟ ସେ ଅଭିଳାଷ ମଧ୍ୟ ମହାପ୍ରଭୁଙ୍କର ପୂର୍ଣ୍ଣ ହେବ। କାହିଁକିନା କୁହାଯାଇଛି ମହାପ୍ରଭୁ କେତେବେଳେ ଦର୍ଶନ ଦେବେ ନା ରଥ ମଣ୍ଡନ ମଣ୍ଡିତ ମତ୍ତଗତେ ବରହାଟକ ଭୂଷଣ କାନ୍ତି ତୋତେ ବହୁ ସେବକ ସେବିତ ସର୍ବଦିନେ ଜଗଧୀଶ କୃପାಂ କୁରୁ ଦୀନ ଜନେ, ଜଗଧୀଶ କୃପାಂ କୁରୁ ଦୀନ ଜନେ। ସେ ଜଗଧୀଶଙ୍କର କୃପା ହେଲେ ଆମେ ରଥରେ ମଣ୍ଡନ କରିବା ସମୟରେ, ରଥରେ ଚଢ଼ିବା ସମୟରେ, ରଥରେ ଥିଲା ସମୟରେ ଦର୍ଶନର ପ୍ରାପ୍ତି ହୋଇଥାଏ ଆଜ୍ଞା। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଥିପାଇଁ ଯେତେ ଦର୍ଶନ ମହାପ୍ରଭୁଙ୍କର ଏ ରଥ ଉପରେ ଦର୍ଶନ ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ ତ ନବୀନ ଘନ ସୁନ୍ଦର ସରୋହାସ୍ୟ ଲ୍ୟାସ୍ୟ ଧୀରେ ଧୀରେ ମହାପ୍ରଭୁଙ୍କର ଧୀରେ ଧୀରେ ସେ ହାସ୍ୟ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ମଧ୍ୟ ଶରୀର ସୁସ୍ଥ ହେବା ପରେ ପରେ ସେ ମଧ୍ୟ ସୁସଜ୍ଜିତ ହେଉଛନ୍ତି। ମହାପ୍ରଭୁ ଆଗମନ କରିବେ ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଭକ୍ତବୃନ୍ଦମାନେ ସେଇଭଳି ଭାବର ସହିତ ଅନେଇ ବସିଛନ୍ତି ଆଜ୍ଞା। କ'ଣ କରିବା ନା ପାଇଁ ନା ପ୍ରଣତା ପ୍ରଣାମ ସତ୍ୟ ସଖ୍ୟ ସତ୍ୱ ପ୍ରଧାନମ ପରମ ବିଶ୍ୱବିନ୍ଦ୍ୟ ତ୍ୱମେକ ମଧ୍ୟମ ଶିବ ଶାନ୍ତ ରୂପମ ଜଗାମୃତ୍ୟ ଶୂନ୍ୟମ ବିଶୁଦ୍ଧ ପ୍ରଧାନମ ପର ବିଶ୍ୱ ରୂପମ। ମହାପ୍ରଭୁଙ୍କର ସେଇ ବିଶ୍ୱ ରୂପକୁ ଟିକେ ଦର୍ଶନ ପ୍ରାପ୍ତି କରିବା ପାଇଁ ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଯାହା କରିବା କଥା ତ ନିଶ୍ଚିତ ଭାବରେ କରିବେ। ମହାପ୍ରଭୁ ସମସ୍ତଙ୍କୁ ସେଇଭଳି ଭାବର ସହିତ ଆରାଧନା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ କରୁଛନ୍ତି। ଆମେ ମଧ୍ୟ ସେଇଭଳି ଭାବରେ ଆରାଧନା କରିବା। ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ସୁସ୍ଥ ହୋଇଯିବେ, ତାପରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆମେ ପାଇବା। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜି ମହାପ୍ରଭୁଙ୍କର ସେଇ ସେବା ଓ ସେବକଙ୍କର ବିଷୟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ।